ରାଜଧାନୀରେ ଚାଲିଛି ମିଶନ ଶକ୍ତି ମେଳା। ଭୁବନେଶ୍ୱରର 3 ନମ୍ବର ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଡିସେମ୍ବର 5 ତାରିଖରୁ ଏହି ମେଳା ଆରମ୍ଭ ହୋଇଛି। ରାଜ୍ୟର ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜି ଗୁଡ଼ିକ ହିଁ ଏହି ମେଳାରେ ମୁଖ୍ୟତଃ ଅଂଶଗ୍ରହଣ କରିଛନ୍ତି। ଏହି ମେଳାରେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ବିକ୍ରି ହେଉଛି। ଚଳିତ ବର୍ଷ 202ଟି ଷ୍ଟଲ୍ ଏହି ମେଳାରେ ଖୋଲାଯାଇଛି। ଏହା ବ୍ୟତୀତ 12ଟି ଫୁଡ୍ ଷ୍ଟଲ୍ ମଧ୍ୟ ମିଶନ ଶକ୍ତି ମେଳାରେ ଖୋଲିଛି, ଯାହାକୁ ସେହି ଏସ୍ଏଚ୍ଜି ଗୁଡ଼ିକ ହିଁ ପରିଚାଳନା କରୁଛନ୍ତି। ଏହି ମେଳାରେ ପ୍ରତି ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ମଧ୍ୟ ଅନୁଷ୍ଠିତ ହେଉଛି। ଗୌହାଟୀରୁ ବାଉଁଶ ଅଣାଯାଇ କ୍ରାଫ୍ଟ ୱାର୍କ ସହ ଉଡ୍ କ୍ରାଫ୍ଟର ବିଭିନ୍ନ ସାମଗ୍ରୀ ମଧ୍ୟ ଏହି ମେଳାରେ ଉପଲବ୍ଧ ହେଉଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକ ଏହି ମେଳାରେ ଅଂଶଗ୍ରହଣ କରିବା ସହିତ ନିଜ ନିଜର ଷ୍ଟଲ୍ ଖୋଲିଛନ୍ତି। ଏହି ଷ୍ଟଲ୍ ଗୁଡ଼ିକରେ ଏସ୍ଏଚ୍ଜି ସଦସ୍ୟଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ସବୁ ବିକ୍ରି ହେଉଛି। ଏହା ସହ ହଳଦୀ, ମାଣ୍ଡିଆ, କାନ୍ଦୁଲ ଭଳି ଶସ୍ୟ ସହ ମାଟି ତିଆରି ଜିନିଷ ଏବଂ ଆହୁରି ଅନେକ ଆକର୍ଷଣୀୟ ସାମଗ୍ରୀ ସବୁ ମେଳାରେ ଉପଲବ୍ଧ ହେଉଥିବା ଦେଖିବାକୁ ମିଳିଛି। ଏହାଦ୍ୱାରା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ନିଜ ହାତ ତିଆରି ସାମଗ୍ରୀର ବଜାର ମୂଲ୍ୟ ପାଇବା ସହ ଆର୍ଥିକ ସ୍ତରରେ ଦୃଢ଼ ହୋଇପାରିଥିବା ଯୋଗୁଁ ଏଭଳି ମେଳା ପାଇଁ ସେମାନେ ନିଜର ଖୁସି ପ୍ରକାଶ କରିଛନ୍ତି।
ଆମର ଢେଙ୍କାନାଳ ଜିଲ୍ଲା ଆମ୍ବ ପାଇଁ ପ୍ରସିଦ୍ଧ। ଯେଉଁ ସିଜିନ୍ ଅନୁସାରେ ଆମ୍ବ ଆମେ ବର୍ଷକ ପାଇଁ ଆଚାର ତିଆରି କରିବା ପାଇଁ ରଖୁଛୁ। ସେଇଥିରେ ମା ମାନେ କାମ ପାଇପାରୁଛନ୍ତି ଆଉ ଖାଉଛନ୍ତି ବି, ଘର ବର୍ଷକ ପାଇଁ ଘରେ ଖାଇବା ପାଇଁ ରଖୁଛନ୍ତି ଆଉ ବିକ୍ରି ବି କରିକି କିଛି ରୋଜଗାରକ୍ଷମ ହେଇପାରୁଛି।
ଝୁଡ଼ୁଙ୍ଗ, କାନ୍ଦୁଲ, ଖାଇବା ଆଇଟମ୍, ସୋରିଷ, ଜିରା, ଧନିଆ, ପାମ୍ପଡ଼ ସବୁ ଆଇଟମ୍ ଆଣିଛୁ। ଆମର A to Z item ଅଛି।
ଏହି ମେଳା ଆସନ୍ତା 16 ତାରିଖ ଯାଏ ଚାଲିବ ବୋଲି ସୂଚନା ମିଳିଛି। କ୍ୟାମେରାମ୍ୟାନ୍ ଉପେନ୍ଦ୍ରଙ୍କ ସହ ବ୍ୟୁରୋ ରିପୋର୍ଟ, DTV Odia.